ଭଲ ଜ୍ୱରଟା ହେଲା ଯେ 10 ଦିନ ହେଲାଣି ଡାକ୍ତରଖାନାରୁ ଘର, ଘରରୁ ଡାକ୍ତରଖାନା ହେଇ ହେଇକି ମୋ ଜୀବନ ଅଧା ଗଲାଣି। ଦେଖିଆ ଆଜି ଡାକ୍ତର ବାବୁ ଆସିଛନ୍ତି ନା ଆସିନାହାନ୍ତି। ଡାକ୍ତର ବାବୁ କୁଆଡ଼େ ଗଲେ କେଜାଣି।
କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, କେତେ ଆଉ ଆଖିରୁ ମୋ ଝରିବ ଲୁହ। ମଲି, ତମେ କୁଆଡ଼େ ଗଲ ଚାଲି? ଭାଲେଣ୍ଟାଇନ ଡେ ଦିନଠୁ ତମେ ନିଖୋଜ ହେଇଛ ବୋଲି ମୁଁ ବଣ ଜଙ୍ଗଲ ନଦୀ ପଠା ଖୋଜୁଛି ବୋଲି ବୋଲି। ମଲି, ତମକୁ ମୁଁ ଯଦି ନ ପାଇଲି, ସାରା ଓଡ଼ିଶା ପୋଷ୍ଟର ମାରିବି ବୁଲି ବୁଲି, ପୋଷ୍ଟର ମାରିବି।
ମାରିଦେଲା ରେ, ମାରିଦେଲା। ଆରେ ହେ ହେ ଗେଡ଼, ଏଇ କାହିଁ ହଉଛୁ କିରେ? ଅଥାନାକୁ ମାରି ପକେଇଲୁଣୁ, ଆସିକି ଚଢି ଗଲଣୁ ଉପରେ।
ଜେଜ, ମୋ ମନର ମାନସୀ, ମୋ ଦିଲ କି ଧଡ଼କନ ନିଖୋଜ ହେଇଗଲା ପରେ ମୁଁ ଅନ୍ଧ ହେଇଯାଇଛି ଜେଜ।
ଆବେ କିଏ ହଜିଗଲା, କୋଉଠି ହଜିଗଲା, କେତେବେଳେ ହଜିଗଲା? ଆବେ କାହାକୁ ଖୋଜୁଛୁ ଗେଡ଼?
ଜେଜ, ଜୀବନ ଭରି ଯାହାକୁ ଭଲ ପାଉଥିଲି, ଯାହାକୁ ନେଇ ମୁଁ ସପନ ଦେଖିଥିଲି, ଯିଏ ତମ ନାତୁଣୀ ବୋହୂ ହେଇଥାନ୍ତା, ସିଏ ଭାଲେଣ୍ଟାଇନ ଡେ ଦିନଠୁ ନିଖୋଜ ହେଇଯାଇଛି। ସିଏ ମୋ ଜୀବନ, ସିଏ ମୋ ନିଶ୍ୱାସ, ସିଏ ମୋ ପ୍ରଶ୍ୱାସ, ସିଏ ମୋ
ସିଏ ତୋର ଡିଟିଭି, ସିଏ ତ ଜେରକ୍ସ ସହିତ।
ସିଏ ମୋ ସର୍ବସ୍ୱ ଜେଜ।
ଆରେ ହେ ଗେଡ଼, ଆରେ ବେନିଜନ ସମଦଶା ରେ, ବେନିଜନ ସମଦଶା। ତୁ ଯେମିତି ତୋ ଜୀବନକୁ ଖୋଜୁଛୁ, ମୁଁ ସେମିତି ଆଜି ମୋର ଜୀବନ ରକ୍ଷା କରିବା ମଣିଷଟାକୁ ବି ଖୋଜୁଛି।
ବୁଝିପାରିଲିନି ଜେଜ।
ଆରେ ଡାକ୍ତର ବାବୁଙ୍କୁ ମୁଁ ଖୋଜୁଛି। 10 ଦିନ ହେଲାଣି ଦେହରେ ଜ୍ୱର ଖଇ ଫୁଟୁଛି, ବେଳେ ବେଳେ ଛାଡ଼ି ଯାଉଛି। ଡାକ୍ତର ବାବୁଙ୍କ ପାଖକୁ ଆସିଥିଲି ଦେଖେଇବାକୁ, ହେଲେ ଡାକ୍ତର ବାବୁଙ୍କୁ ପାଉନି।
ଜେଜ, ମୋ ପ୍ରେମିକା ହଜିଛି, ତମ ଡାକ୍ତର ହଜିଛନ୍ତି। ଆମେ ଦିହେଁ ମିଶିକି 2 ଘଣ୍ଟା ଜମି ପଛେ ବିକିଦବା।
ବିକିଦବା।
ସାରା ଓଡ଼ିଶା ବୁଲି ବୁଲି ନିଖୋଜ ପୋଷ୍ଟର ମାରିବା। ଦରକାର ପଡ଼ିଲେ ବାଂଲାଦେଶରେ ବି ଯାଇକି ମାରିବା।
ଠିକ କହିଛୁ ରେ ଗେଡ଼, ତୁ ଠିକ କହିଛୁ। ଆମେ ନିଖୋଜ ପୋଷ୍ଟର ମାରିବାଟା ଥୟ। ଏବେ ଏବେ ଖବର କାଗଜରେ ପଢୁଥିଲି।
ହଁ ଜେଜ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ, ସିଏ କୁଆଡେ ନିଖୋଜ ହେଇଯାଇଥିଲେ କିଛି ଦିନ। ଭୁବନେଶ୍ୱର ସାରା ନିଖୋଜ ପୋଷ୍ଟର ମରା ହେଲା। ଆଉ ତାପରେ ଦିଲ୍ଲୀରେ ଯାଇକି ଦେଖା ହେଲା।
ଜେଜ, ଆମେ ସେୟା କରିବା, ଆମେ ପୋଷ୍ଟର ମାରିବା। ଅପରାଜିତା ମ୍ୟାଡମ ଯେମିତି ତୁରନ୍ତ ଆସିକି ଭୁବନେଶ୍ୱରରେ ପହଞ୍ଚିଲେ, ମୋ ପ୍ରେମିକା ହୁଏତ ତୁରନ୍ତ ଆସିକି ମୋ ପାଖରେ ପହଞ୍ଚି ପାରେ ଜେଜ। କିନ୍ତୁ ଜେଜ, ଅପରାଜିତା ମ୍ୟାଡମ ତ ନିଖୋଜ ହେଇନଥିଲେ।
ତାହେଲେ କୁଆଡେ ଯାଇଥିଲେ?
ସେ ଦିଲ୍ଲୀରେ ଗୋଟେ କଣ କାମରେ ଥିଲେ।
ଆରେ କାମରେ ଥାଆନ୍ତୁ କି ଯାହା ବି ହୁଅନ୍ତୁ, ନିଖୋଜ ପୋଷ୍ଟର ମାରିଲା ପରେ ତ ସେ ତୁରନ୍ତ ଆସିଲେ ନା। ତେଣୁ ଆମେ ଆଗ ପୋଷ୍ଟର ମାରିବା। ମୁଁ ଡାକ୍ତରଙ୍କ ପୋଷ୍ଟର ମାରିବି, ତୁ ତୋ ପ୍ରେମିକା ପୋଷ୍ଟର ପଛକେ ମାରେ।
ଜେଜ, ପୋଷ୍ଟର ଯେତେ କଷ୍ଟ ହଉ ବୁଲି ବୁଲି ମାରିବି। ଅପରାଜିତା ମ୍ୟାଡମକୁ ଯେମିତି ଭୁବନେଶ୍ୱରବାସୀ ତାଙ୍କ ପ୍ରିୟ ସାଂସଦ ହିସାବରେ ଭଲ ପାଆନ୍ତି, ମୁଁ ସେମିତି ମୋ ମଲ୍ଲିକୁ ଜୀବନ ଭରି ଭଲ ପାଏ। ସିଏ ମୋ ଜୀବନ ଜେଜ, ମୋ ଜୀବନ।
ଆରେ ହେ ଗେଡ଼, କାଇଁ ଏମିତି ହଉଛୁ? ମଲ୍ଲି ମଲ୍ଲି କହିଲୁ। ଆରେ ସେ ମଲ୍ଲି ଯାଉ ଚାଲି। ଯୋଉମାନେ ଆମ ଜୀବନର ଅତି ଆବଶ୍ୟକତା, ଯୋଉମାନେ ଅତି ସହଜରେ ନିଖୋଜ ହେଇଯାଉଛନ୍ତି କିନ୍ତୁ ତାଙ୍କୁ ଆମେ ପାଉନେ, ତେଣୁ ସେମାନଙ୍କ ପୋଷ୍ଟର ଆଗ ମାରିବା ଦରକାର, ମଲ୍ଲି ପଛରେ।
ଠିକ ତମେ କହିଛ ଜେଜେ। ପ୍ରେମିକା ତ ମିଳିବ, ହେଲେ ଆମ ଜୀବନରୁ ଅନେକ ଲୋକ ବି ଏମିତି ନିଖୋଜ ହେଇଯାଉଛନ୍ତି ଜେଜ। ଆମ ଗାଁ ସ୍କୁଲରେ 5ଟା ଶ୍ରେଣୀ କି 5ଟା ମାଷ୍ଟର ରହିବା କଥା, 2ଟା ମାଷ୍ଟର ଅଛନ୍ତି, 3ଟା ମାଷ୍ଟରଙ୍କୁ ସରକାର କୁଆଡ଼େ ନିଖୋଜ କରିଦେଇଛନ୍ତି।
ତେଣୁ ସେଇ ପୋଷ୍ଟର ମାରିବା ଆମେ, ତୁରନ୍ତ ପୋଷ୍ଟର ମାରିବା କଣ ନା ନିଖୋଜ ପୋଷ୍ଟର, ଆମ ଗାଁ ସ୍କୁଲର 3 ଜଣ ଟିଚର ନିଖୋଜ ହେଇଯାଇଛି।
ବାସ୍।
ତେଣୁ ସାଙ୍ଗେ ସାଙ୍ଗେ ଆପଏଣ୍ଟମେଣ୍ଟ ହେଇଯିବେ। ତାପରେ ଦେଖିବୁ ଆମ ପିଲାଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ। ତାପରେ ଗେଡ଼, ଆମ ଆଇନ ଶୃଙ୍ଖଳା ପରିସ୍ଥିତି ଆମ ଏରିଆରେ କଣ ହେଲାଣି ଦେଖୁ।
କାହିଁ କହୁଛ ଜେଜ, ଗୋଟେ କେସ୍ କରିବାକୁ ଯାଇଥିଲି ପ୍ରେମିକା ନିଖୋଜ ବୋଲି, କେହି ମୋ କଥା ଶୁଣୁନାହାନ୍ତି।
ଆରେ ସେମିତି ଶୁଣିବେ ମତେ କହୁନୁ? ଯୋଉଠି 8 ଜଣ ଷ୍ଟାଫ ରହିବା କଥା ସେଠି 4 ଜଣ ଷ୍ଟାଫ ଅଛନ୍ତି। ତେଣୁ ଆମେ କଣ କରିବା?
ଗୋଟେ କାମ କରିବା ଜେଜ।
କଣ କରିବା ଗେଡ଼?
ଆମ ଏରିଆ ଥାନାରୁ 4 ଜଣ ପୋଲିସ ଷ୍ଟାଫ ନିଖୋଜ ବୋଲି ପୋଷ୍ଟର ଚାରିଆଡେ ମାରିଦବା।
ସରକାରଙ୍କ ପାଖରେ କଥା ପହଞ୍ଚିବ। ସରକାର ଅତି କମରେ ଚାରିଟା କନେଷ୍ଟବଳ ଯଦି ଦେଇ ଦିଅନ୍ତି, ଆମ ଏରିଆର ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିଯିବ ଜେଜ।
ହେଲେ ଗେଡ଼, ଏସବୁ ମୁଦ୍ଦା ଉଠେଇବେ ଯୋଉମାନେ, ଯୋଉ ନେତା ମନ୍ତ୍ରୀ ମାନେ, ସେମାନେ ବି ବହୁତ ନିଖୋଜ ହେଇଯାଇଛନ୍ତି। ଆଗ ସେମାନଙ୍କର ନିଖୋଜ ପୋଷ୍ଟର ମାରିବା ଅତି ଆବଶ୍ୟକ।
ଜେଜ, ଆମ ଏମଏଲଏ କୁ ମୁଁ ଗୋଟେ 7-8 ମାସ ହବ ଦେଖି ନାହିଁ। ମୁଁ ନିଖୋଜ ପୋଷ୍ଟର ଚାରିଆଡେ ମାରିବି ଜେଜ।
ହଁ, ବଡ କାମଟା କରି ପକେଇବୁ। ଆରେ, କେଡେ କେଡେ ନେତା ମନ୍ତ୍ରୀ ମାନେ ନିଖୋଜ ହେଇଯାଇଛନ୍ତି, ତାଙ୍କ କଥା ନ କହିକି ଆଗ ଏମଏଲଏ ତାଙ୍କର କୁଆଡେ ନିଖୋଜ ହେଇଗଲେ, ସେ ଗୋଟାଏ ପୋଷ୍ଟର ମାରିବ କହିଲା।
ସେମିତି କିଏ ନେତା ମତେ ବୁଝେଇ ଦିଅ ଜେଜ। ମଇଦା ନିଜେ ଗୁଳେଇବି, ନିଆଁରେ ନିଜେ ଘାଣ୍ଟିବି, ଚକଟିକି ପୋଷ୍ଟର ମାରିବି ମୁଁ।
ଗେଡ, ଅଛନ୍ତି ରେ ଗେଡ।
କିଏ କିଏ ସେ ଜେଜ?
ଭୂପିନ୍ଦର ସିଂ ମହୋଦୟ। କେଡେ ବଡ ନେତା, କେତେ ସୁନ୍ଦର ଭାଷଣ ଦଉଥିଲେ। ହଁ?
ହଁ।
ସିଏ କୁଆଡେ ହଜି ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଦେଖିବାକୁ ମିଳୁନି। ତାଙ୍କରି ପୋଷ୍ଟର ମାରିବା, ନିଖୋଜ ପୋଷ୍ଟର।
ଅବଶ୍ୟ ଦଳ ଡେଇଁଗଲା ପରେ ଆଉ ତାଙ୍କର ସଡ଼ା ଶବଦ ନାହିଁ। ହେଲେ ଜେଜ, ସିଏ ନିଜେ ନିଖୋଜ ହେଇଛନ୍ତି ନା ତାଙ୍କୁ କିଏ ନିଖୋଜ କରିଦେଇଛି, ସେଇଟା ଫାଷ୍ଟ ଜାଣିବା, ତାପରେ ତାଙ୍କ ପୋଷ୍ଟର ମାରିବା। ବରଂ ଗୋଟେ କାମ କରିବା ଜେଜ।
ହଁ ଗେଡ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ନଅ ନଅ ଥରର ଏମପି, ବରିଷ୍ଠ ନେତା ଗିରିଧର ଗମାଙ୍ଗଙ୍କୁ ମୁଁ ନିଖୋଜ ଭଳିଆ ଯା ଲାଗୁଛି, ଆଉ ଦେଖିବାକୁ ପାଉ।
ଏ ଗେଡ,
ତାଙ୍କ ପୋଷ୍ଟର ମାରିଦବା।
ଆରେ, ଏବେ ପରା ଟିଭିରେ ମୁଁ ଦେଖୁଥିଲି, ସେ ଚାଙ୍ଗ ବଜଉଥିଲେ, ନାଚୁଥିଲେ। ତାଙ୍କ ପୋଷ୍ଟର କଣ ମାରିବୁ? ତାଙ୍କ ପୋଷ୍ଟର ମରା ହବନି। ଆଉ କାହା କଥା କହ, ବରଂ ତାଙ୍କ ପୋଷ୍ଟର ମାରିବ।
ଜେଜ, ଗୋଟେ କାମ କରିବା।
କଣ କରିବା?
ମେନ୍ ଲୋକର ପୋଷ୍ଟରଟି ଆମେ ମାରିଦବା।
ମେନ୍ ଲୋକ?
ଯିଏ ଆମ ମୁଖିଆ, ସେ କରୋନା ପୂର୍ବରୁ ନିବାସ ଭିତରେ ଅଛନ୍ତି, କିନ୍ତୁ ମଇଦାନରୁ ନିଖୋଜ ହେଇଛନ୍ତି। ତାଙ୍କ ପୋଷ୍ଟରଟି ଅଲ୍ ଓଡ଼ିଶା ବୁଲି ବୁଲିକିରି ଘାଣ୍ଟିକିରି ମାରିଦବା।
ଏ ଗେଡ, ଆବେ ତାଙ୍କ ନିଖୋଜ ପୋଷ୍ଟର ମାରୁ ମାରୁ ତୁ କେତେବେଳେ ନିଖୋଜ ହେଇଯାଇଥିବୁ।
ମଲି, ମୁଁ ଅକାତକୁ ଆସିଗଲି।